ସଫଲ ଖାଉଥିଲା। ଦେଖି ତୁମର ମୋବାଇଲଟା ଦିଅ। ସାର୍, ଫାଷ୍ଟ ଆସିଥିଲ ବେଳେ କେତେ ସମୟ ଖେଳୁଥିଲ? 5-6 ଘଣ୍ଟା। ଖାଇବାରେ କିମ୍ବା ଆଉ କିଛି ବି ଅସୁବିଧା? ତେବେ ତମେ 2 ଜଣ ଯାକ ଡ୍ରିମ୍ ଆଚିଭରେ ଆଡ଼ମିସନ୍ ହେଇସାରିଛ?
ଆଜ୍ଞା।
କେତେ ଦିନ ହେଲାଣି କ୍ଲାସ୍ କରୁଛ?
2 ମାସ ପାଖାପାଖି।
2 ମାସ ପାଖାପାଖି ହେଲାଣି। ଆଉ କ୍ଲାସ୍ ସବୁ ଭଲ ଲାଗୁଛି?
ଆଜ୍ଞା।
ଆଉ ସବୁ ଷ୍ଟାଫ୍ ମାନଙ୍କର ପଢ଼ା ଭଲ ଲାଗୁଛି?
ଆଜ୍ଞା।
ନା କାହାରି କିଛି ଅସୁବିଧା?
ନା।
କିଛି ନାହିଁ। ଆଉ ମେସ୍ରେ ବି ରହୁଛ?
ଆଜ୍ଞା।
କିଛି ଅସୁବିଧା?
ନା,
ମାନେ ଖାଇବାରେ କିମ୍ବା ଆଉ କିଛି ବି ଅସୁବିଧା?
ନା, ସବୁ ଠିକ୍ ଅଛି।
ସବୁ ଠିକ୍ ଅଛି। ଖାଇବା ପିଇବା ଭଲ ଅଛି?
ଆଜ୍ଞା।
ହଉ, ଆଉ ଟିକେ କହିବ କିଏ କିଏଠୁ ଆସିଛ? ଆକାଶ କୁହ। ଆକାଶ, ତୁମ ନାମ କୁହ ଆଗେ।
ମୋ ନାଁ ଆକାଶ ରଞ୍ଜନ ମହାନ୍ତ।
ଆକାଶ ରଞ୍ଜନ ମହାନ୍ତ।
ମୁଁ ତୋଟାପଡ଼ାରୁ ଆସିଛି, ଘର ତୋଟାପଡ଼ା।
ବାପା କ'ଣ କରନ୍ତି?
ବାପା ଆର୍ଟିଷ୍ଟ, ଆର୍ଟ କାମ କରନ୍ତି।
ଆର୍ଟିଷ୍ଟ କାମ। ଆଚ୍ଛା, ମା କ'ଣ କରନ୍ତି?
ମା ହାଉସ୍ ୱାଇଫ୍।
House wife. ତୁମ ନାମ କହିବ?
ସତ୍ୟବ୍ରତ ନାୟକ। ମୁଁ ଆସିଛି କୁଣିଅଣାରୁ।
କୁଳିଅଣାରୁ। କୁଳିଅଣାରୁ ଏଠି କେତେ ଦୂର?
40-45 କିଲୋମିଟର।
40-45 ପାଖାପାଖି। ହଉ, ବାପା କ'ଣ କରନ୍ତି, ମା କ'ଣ କରନ୍ତି?
ବାପା କାମ କରନ୍ତି ମିସ୍ତ୍ରୀ।
ରାଜମିସ୍ତ୍ରୀ କାମ କରନ୍ତି। ଆଉ ମା?
ମା ହେଲା ଏନ୍ଏମ୍ ଦିଦି।
ଏନ୍ଏମ୍ ଦିଦି ଅଛନ୍ତି। ମୁଁ ଯଦି କହିଦେବା ପାଇଁ ଚାହିଁବି, ଏମାନେ 2 ଜଣ ଯାକ ହେଲେ ରୁମମେଟ୍। ରୁମମେଟ୍ ତ?
ଆଜ୍ଞା।
ରୁମ୍ରେ କିଛି ଅସୁବିଧା ହେଉଛି କି?
ନା।
ଭଲ ପିଲା 2 ଜଣ ଯାକ, ଓବିଡିଏଣ୍ଟ, ବହୁତ ଓବିଡିଏଣ୍ଟ ବି ଆଉ ହାର୍ଟରୁ ବି ବହୁତ ଭଲ, କଥା ମାନନ୍ତି ସବୁ। କିନ୍ତୁ ଏମାନଙ୍କ ଭିତରେ କିଛି ବେଡ୍ ହ୍ୟାବିଟ୍ ଅଛି, ଏବେ ଅଛି, ଆଉ ଟିକେ ଯେତେବେଳେ ଆସିଥିଲେ ସେତେବେଳେ ବେଶୀ ଥିଲା। କ'ଣ ବେଡ୍ ହ୍ୟାବିଟ୍ ଥିଲା କହିବ ନିଜେ କୁହ।
ଅନଲାଇନ୍ ଗେମ୍
ଖେଳିବା।
ହଁ, ଗେମ୍ ଖେଳୁଥିଲେ, ଯେମିତିକି ଫ୍ରି ଫାୟାର ଖେଳୁଥିଲେ। ଫ୍ରି ଫାୟାର ଫାଷ୍ଟ ଆସିଥିଲା ବେଳେ କେତେ ସମୟ ଖେଳୁଥିଲ?
5-6 ଘଣ୍ଟା।
5-6 ଘଣ୍ଟା। 5-6 ଘଣ୍ଟା। ୟାର ବି ସେମିତି ମୁଁ ଦେଖିଥିଲି ନିହାତି 3-4 ଘଣ୍ଟା।
3 ଘଣ୍ଟା।
ଆଚ୍ଛା, ମୁଁ ଯେତେବେଳେ ଦେଖିଥିଲି ତୁମର ଫ୍ରି ଫାୟାର ଖେଳୁଛ, ସେତେବେଳେ ମୁଁ କ'ଣ କହିଥିଲି ଆକ୍ଚୁଆଲି ତୁମକୁ କୁହ ଦେଖି। ମାନେ ଅନଇନଷ୍ଟଲ୍ କରିବା ପାଇଁ କହିଥିଲି କି କ'ଣ କହିଥିଲି ତୁମକୁ? ଆଇଡ଼ିଆ କ'ଣ ଦେଇଥିଲି ଯେ ଖେଳିବନି କି କ'ଣ କହିଥିଲି ମୁଁ ତୁମକୁ?
ଧୀରେ ଧୀରେ
ହଁ, ମୁଁ ପ୍ରାକ୍ଟିକାଲି ଆକ୍ଚୁଆଲି ଚିନ୍ତା କଲି ଯେ ଛୁଆମାନଙ୍କୁ ଯେଉଁଟା ଆଦତ ହେଇଯାଇଛି, ଖରାପ ହ୍ୟାବିଟ୍ଟା କେମିତି ଛାଡ଼ିବେ, ମୁଁ ସେଇଆ ଚିନ୍ତା କଲି। କିନ୍ତୁ ପ୍ରାକ୍ଟିକାଲ କେମିତି ଛାଡ଼ିବେ? ଆମେ ଯଦି ଡାଇରେକ୍ଟଲି ମନା କରିଦେବି ତେବେ ତମେ ଛାଡ଼ିପାରିବ ନାହିଁ, ମୋତେ ଲୁଚି ଛୁପିକି ଖେଳିବ, କେମିତି ଅଲଗା କରିବ। ତ ମୁଁ ସେଇଟା ଚିନ୍ତା କଲି ଯେ ପ୍ରାକ୍ଟିକାଲି ଯଦି ଏବେ ଆକ୍ଚୁଆଲି ସତ କହିବ, କେତେ ସମୟ ଖେଳୁଛ? ଦେଖି ତୁମର ମୋବାଇଲଟା ଦିଅ।
ଏବେ ସାର୍ ବହୁତ କମ୍ ଖେଳୁଛି।
ହଉ, କେତେ ସମୟ ଖେଳା ହେଇଛି ଫ୍ରି ଫାୟାର? 6 ମିନିଟ୍ସ। ତ ଆଜି ତ ଅଳ୍ପ ଖେଳା ହେଇଛି, ତ ତଥାପି ମୁଁ ସତ କହିବାକୁ ଗଲେ କେବଳ 6 ମିନିଟ୍ ନୁହେଁ, କେବେ କେବେ ମୁଁ ଦେଖିଛି ଅଧଘଣ୍ଟା, ଘଣ୍ଟେ ପର୍ଯ୍ୟନ୍ତ ବି ଦେଖିଛି। କିନ୍ତୁ ମୁଁ ସେଇ କଥା କହୁଛି, ଯେତେବେଳେ ଆସିଥିଲେ ଫାଷ୍ଟ ଯେ ସେତେବେଳେ 4 ଘଣ୍ଟା 5 ଘଣ୍ଟା ଫ୍ରି ଫାୟାର ଖେଳୁଥିଲେ। ତ ମୁଁ ଚାହୁଁଛି ସେମାନେ ଆଦତ ଛାଡ଼ିବେ। ମୁଁ କହିଛି ତୁମର କିଛି ବି ରେଷ୍ଟ୍ରିକ୍ସନ୍ ନାହିଁ, କହିଥିଲି ନା? ମୁଁ କହିଛି ଏଠି ଆମର କିଛି ବି ରେଷ୍ଟ୍ରିକ୍ସନ୍ ନାହିଁ, କିନ୍ତୁ କ'ଣ କରିବା ପାଇଁ କହିଥିଲି କୁହ? ଫାଷ୍ଟ କଥା କହିଥିଲି, ତୁମେ ଯେମିତି ଯେଉଁ ପାଠ ଦିଆହେଉଛି ସେଇ ପାଠ କରିବ, ଆଉ ଷ୍ଟଡି ଟାଇମ୍ରେ କେବେ ବି ମୋବାଇଲ ଧରିବ ନାହିଁ। ଷ୍ଟଡି ଟାଇମ୍ କେତେରୁ କେତେ? ମାନେ ହଁ, 6ଟାରୁ 9ଟା। ତ ସେଇ ଟାଇମ୍ରେ କେବେ ବି ମୋବାଇଲ ଧରିବ ନାହିଁ। ଦିନେ ଧରିଥିଲେ, ସେଦିନ ମୁଁ କ'ଣ କରିଥିଲି? ହଁ, ଯେଦିନ ମୁଁ ଦେଖିଥିଲି ସେଇ ସମୟରେ ଷ୍ଟଡି ଟାଇମ୍ରେ ମୋବାଇଲ ଧରିଥିଲେ, ସେଇଦିନ ମୁଁ ୟାଙ୍କର ମୋବାଇଲ ନେଇ ରଖିଦେଇଥିଲି। ତାପରେ ଆଉ ଧରୁଛ କି ନାଇଁ ତ? ହଁ, ତ ସେଇ କଥା ହିଁ କହୁଛି ଯେ ଯେଉଁ ବେଡ୍ ହ୍ୟାବିଟ୍ ଅଛି, ଗୋଟେ ପରିବେଶ ଆସିଲେ ସେ ବେଡ୍ ହ୍ୟାବିଟ୍ ବି ଚେଞ୍ଜ ହେଇଯାଏ। ଆଉ ଏଇ ପରିବେଶରେ ସବୁ ପିଲାମାନେ ବି ଭଲ ଅଛନ୍ତି, ସବୁବେଳେ ପଢ଼ିବା ପାଇଁ ଚାହୁଁଛନ୍ତି। ତ ଏମାନଙ୍କର ବି ଦେଖିକି ସେଇ ଇଚ୍ଛା ଆସିଯାଉଛି। ଯେଉଁ ଆଗରୁ ଗେମ୍ ଖେଳୁଥିଲ, ତ ଏଇ ପରିବେଶରେ ଆସିଲା ପରେ ସେତେ ଇଚ୍ଛା ହେଉନାହିଁ। ଆଉ ତାପରେ ବି ମୁଁ ଯେହେତୁ ତୁମକୁ ଗାଇଡ଼ କରୁଛି, ମନା କରୁଛି, ତେଣୁକରି ତୁମେ ଆଉ ଖେଳୁ ନାହଁ। ଆଉ ଗୋଟେ ବି ସତ୍ୟବ୍ରତର ଗୋଟେ ବେଡ୍ ହ୍ୟାବିଟ୍ ଥିଲା, କହିବ?
ସଫଲ ଖାଇବା ବେଳେ।
ହଁ, ସଫଲ ଖାଉଥିଲା, ସଫଲ ବା ଗୁଟକା ଯେଟା କୁହାଯାଏ। ଆକ୍ଚୁଆଲି ବି ସେ ଯେତେବେଳେ ଆସିଥିଲା ଖାଉଥିଲା, ତା ଟିକେ ଦାନ୍ତ ବି ଟିକେ ଦାଗ ଅଛି। ତ ମୁଁ ସେତେବେଳେ ପଚାରିଥିଲି। ଆଉ ତାପରେ ବି ମୁଁ କହିଲି ନା, ଫାଷ୍ଟରୁ କହିଛି ସେ 2 ଜଣ ଯାକଙ୍କ ପାଖରେ ଟିକେ ବେଡ୍ ହ୍ୟାବିଟ୍ ଅଛି, କିନ୍ତୁ 2 ଜଣ ଯାକ ଅବିଡିଏଣ୍ଟ ପିଲା। ମୁଁ ଥରେ କହିଥିଲି ଯେ ଆଉ ତୁମେ ହେଉଛ ଭଲ ପିଲା। ମୁଁ କ'ଣ କହିଥିଲି? ଭଲ ପିଲା, କାହିଁକି ଗୁଟକା ଖାଉଛ, ଭଲ ଦେଖାଯାଉନି, ମୁଁ ଦାନ୍ତ ଭଲ ଦେଖାଯାଉନି। ତାପରେ ବି କେବେ ଖାଇନାହୁଁ ନା? ମୋତେ ଲୁଚି ଛୁପି ଖାଉଛ କି ନା? ଖାଇନାହୁଁ। ଆଉ ଆଶା କରିବି ଆଗକୁ ମଧ୍ୟ କେବେ ଖାଇବ ନାହିଁ। ତେବେ ଆସିକି ଏଇଠି ତୁମର ବେଡ୍ ହ୍ୟାବିଟ୍ ବି ଧୀରେ ଧୀରେ ଯାଉଛି।
ଆଉ ତାପରେ ବି ମୁଁ ସ୍କ୍ରିନ୍ ଟାଇମିଂ ତୁମର କମେଇବା ପାଇଁ କ'ଣ କରିଛି? ଦିନ ବେଳେ କ'ଣ କରୁଛ? ସପ୍ତାହରେ କେତେ ଦିନ ମର୍ଣ୍ଣିଂରେ ରନିଂ ଯାଉଛ? କେତେ ଦିନ ଯାଉଛ ଏବେ? ସପ୍ତାହରେ 3 ଦିନ ପାଖାପାଖି, 3 ଦିନରୁ 4 ଦିନ ଯାଉଛ। ତାପରେ ବି ଆଉ ଗୋଟିଏ ମୁଁ ସ୍କ୍ରିନ୍ ଟାଇମିଂ କମେଇବା ପାଇଁ କମ୍ପଲସରି ରଖିଛି, ସନ୍ଧ୍ୟାବେଳେ ବା ଆଫ୍ଟରନୁନରେ ସମସ୍ତେ କେଠି ଯାଉଛ? କ୍ରିକେଟ ଖେଳିବା ପାଇଁ, ମିନ୍ସ ପଡ଼ିଆକୁ ଯାଉଛନ୍ତି। ତ ମୋର ଏସବୁ କରିବାର ମାନେ ହେଉଛି ମୁଁ ଚାହୁଁଛି ଛୁଆମାନଙ୍କ ପାଖରୁ ଟିକେ ସ୍କ୍ରିନ୍ ଟାଇମିଂ କମେଇବେ ଧୀରେ ଧୀରେ। ଯେତେବେଳେ ସେମାନେ ଯାଉଛନ୍ତି, ଆଗରୁ ଏତେ ଇଣ୍ଟରେଷ୍ଟ ନଥିଲା ଖେଳରେ, ଏବେ ଏକା ପିଲାମାନଙ୍କର ବେଶୀ ଇଣ୍ଟରେଷ୍ଟ କୋଉଥିରେ? ମୋବାଇଲ ଗେମ୍ରେ। ମାନେ କମ୍ପଲସରି କରିଦେଇଛି ଯେ ରୁମ୍ରେ କେହି ରହିପାରିବେ ନାହିଁ, ଆଫ୍ଟରନୁନରେ ସମସ୍ତେ ଖେଳିବା ପାଇଁ ଯିବ, ଯାହାଦ୍ୱାରା ତୁମର କ'ଣ ହେଉଛି? ସ୍କ୍ରିନ୍ ଟାଇମିଂଟା ଟିକେ ମୋବାଇଲରୁ କମିଯାଉଛି। ଆଉ କିଛି ବି ଯଦି କେତେବେଳେ ବି ଅସୁବିଧା, ମୋତେ ସବୁବେଳେ ଜଣେଇବ, ବୁଝିଲା?